I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless. Burning the bridge that keeps us. I'm here and I'm feeling fearless.
High, hello, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଓଡ଼ିଆ ବେପାରୀ ସୁଜିତ। ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏବେ ପ୍ରୋଜେକ୍ଟର ଫେସିଲିଟି ବିଷୟରେ କଥା ହେବା। ପ୍ରଥମେ ଆମ ଏ ପ୍ରୋଜେକ୍ଟଟା ଟୋଟାଲ 1.5 ଏକର ଲ୍ୟାଣ୍ଡ ଉପରେ ଡେଭଲପମେଣ୍ଟ କରାହେଉଛି। ଏହି ପ୍ରୋଜେକ୍ଟଟା ଯଦି ଦେଖିବେ, ଆମର ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡକୁ ଲାଗିକି ହିଁ ଅଛି। ଆଉ ଯଦି ଦେଖିବେ, ଏହି ପ୍ରୋଜେକ୍ଟରେ ଆମେ ମରମ ରୋଡ ଦଉଛି, ଯୋଉଟାକି ରୋଡରେ ମରମ ଫିଲିଂ କରିକି ଆପଣଙ୍କୁ ଦିଆହଉଛି। ପ୍ରୋଜେକ୍ଟ ଭିତରେ ଆମେ ଆପଣଙ୍କୁ ଏମିତି ଇଲେକ୍ଟ୍ରିକ ପୋଲ ବି ଦଉଛୁ, ଯୋଉଥିରେ କି ଫ୍ୟୁଚରରେ ଯଦି ବି ଆପଣ ଏଠି ଘର କରୁଛନ୍ତି, ତାହେଲେ ଇଲେକ୍ଟ୍ରିକ କନେକ୍ସନ ଆପଣଙ୍କୁ ଆଣିବା ପାଇଁ ବେଶୀ ତାମଜାମ କରିବାକୁ ପଡ଼ିବନି। ଇଲେକ୍ଟ୍ରିକ ଅଫିସ ଯାଅ, ସିଏ ଆଣିବେ, ପୋତିବେ, ବହୁତ ସମୟ ଲାଗିବ। ବାସ୍ ଖାଲି ସିଙ୍ଗଲ ତାର ଆପଣ ଭିଡ଼ିବେ, ଆପଣଙ୍କ ଘରକୁ ଆପଣ ଇଲେକ୍ଟ୍ରିକ କନେକ୍ସନ ଲଗେଇ ପାରିବେ। ପ୍ରୋଜେକ୍ଟ ଭିତରେ ଆପଣ ଯେତିକି ବି ସ୍କୋୟାର ଫୁଟ ନେବେ, ଆପଣ 1200, 1500, ଯେତିକି ବି ସ୍କୋୟାର ଫୁଟ ନେବେ, ତା ଭିତରେ ଆମେ ଏମିତି ବାଉଣ୍ଡ୍ରି ୱାଲ୍ କରିକି ବି ମଧ୍ୟ ଦେଇଦେବୁ। କାହିଁକି ନା ବହୁତ ବିଲ୍ଡର ଅଛନ୍ତି ଯୋଉଥିରେ କି ଆପଣଙ୍କୁ ଜମି ଦେଇ ଦଉଛନ୍ତି, ତା ଦେହରେ ପୋଜିସନ ଦଉନାହାନ୍ତି। ଆମେ ଏଥିରେ ପୋଜିସନ ଦଉଛୁ। ପ୍ରଥମେ ପୋଜିସନ, ଦେନ୍ ରେଜିଷ୍ଟ୍ରେସନ। ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଫାଉଣ୍ଡେସନ ଆମେ ଖଜୁରିଆ ପକଉଛୁ, ତାପରେ ଦିନଦା ଆମେ ପାଚେରୀ ଉଠଉଛୁ, ଯୋଉଥିରେ କି ବାଉଣ୍ଡ୍ରି ବି ଆପଣଙ୍କୁ ସେଇ ପଇସାରେ ଇନକ୍ଲୁଡିଂ ରହିବ। ମୁଁ ପଇସା ଆପଣଙ୍କୁ, ଚାଲନ୍ତୁ ଭିଡ଼ିଓରେ ମୁଁ ପଇସା ବି ରିଭିଲ୍ କରିବି ଏଇ ଭିଡ଼ିଓରେ। ପ୍ରୋଜେକ୍ଟର ମୋଷ୍ଟ ଡିମାଣ୍ଡିଂ ଡେଭଲପମେଣ୍ଟ ଯୋଉଟାକି ନେମ୍ ପ୍ଲେଟ୍। ମାନେ ଆପଣ ତ ଦେଖିପାରୁଥିବେ, ମାନେ ବେଣା ବିଲ୍, ମାନେ ଏପଟେ ବହୁତ ବେଣା ଅଛି। ବହୁତ ବିଲ୍ଡର ଅଛନ୍ତି ଯୋଉଟାକି ଜମି ଦେଇ ଦଉଛନ୍ତି, ପୋଜିସନ ବି ଦଉନାହାନ୍ତି। ସେଥିରେ ଆପଣ ହଇରାଣ ହୁଅନ୍ତି, ଯୋଉଟାକି ଆପଣ ପ୍ଲଟ୍ ଜମା ପାଆନ୍ତିନି, ପ୍ଲଟ୍ ଖୋଜି ଖୋଜି ହଇରାଣ ହେଇଯାଆନ୍ତି କି ମୋ ପ୍ଲଟ୍ କୋଉଠି। ଆମେ ବାଉଣ୍ଡ୍ରି ୱାଲ୍ ସହିତ ବି ଆପଣଙ୍କୁ ଏମିତି ନେମ୍ ପ୍ଲେଟ୍ ବନେଇକି ଦଉଛୁ, ଯୋଉଥିରେ ଆପଣଙ୍କ ନାଁ, ପ୍ଲଟ୍ ନମ୍ବର, ସବପ୍ଲଟ୍ ନମ୍ବର, ମୌଜା କ'ଣ ରହିବ, କେତେ ଏରିଆ ନେଇଛନ୍ତି, ସବୁ କିଛି ଆପଣଙ୍କର ରହିବ, ଯୋଉଥିରେ କି ଆପଣ ଯେତେବେଳେ ପ୍ରୋଜେକ୍ଟ ଏଣ୍ଟ୍ରି କରୁଛନ୍ତି, ଆପଣଙ୍କ ପ୍ଲଟ୍ ଖୋଜିବା ପାଇଁ ଆପଣଙ୍କୁ ଜମା ବି ହଇରାଣ ହବାକୁ ପଡ଼ିବନି। ଆପଣ ନାଁ ପଡ଼ିକି ବି ଆପଣଙ୍କ ପ୍ଲଟ୍ ପାଇପାରିବେ। ଯୋଉଟାକି ଯେମିତି ଦେଖିପାରୁଥିବେ ଆପଣ, ଏଇଟା 1300 ସ୍କୋୟାର ଫୁଟର ଜାଗା ଅଛି। ନାଁ ଅଛି ଗଗନ କୁମାର ପାତ୍ର, ଯିଏକି ଏଇ ଲୋକ ନେଇଛନ୍ତି। ଆଙ୍କ ପ୍ଲଟ୍ ନମ୍ବର ରହୁଛି, ସବ୍ ପ୍ଲଟ୍ ନମ୍ବର ବି ରହୁଛି, ସବୁ କିଛି ଆପଣଙ୍କ ଲେଖା ହଉଛି ଡିଟେଲ ମାଧ୍ୟମରେ, ଯୋଉଟାକି ଆପଣ ଯଦି ବି ରିଲେଟିଭ ବି ଆସୁଛନ୍ତି, ସିଏ ଆପଣଙ୍କ ନାଁ ପଡ଼ିକି ଆପଣଙ୍କ ପ୍ଲଟ୍ଟାକୁ ଭିଜିଟ୍ କରିପାରିବେ। ଇମ୍ପୋର୍ଟାଣ୍ଟ କଥା, ପ୍ରାୟ ଲୋକ କୁହନ୍ତି କି ଆମେ ବେନାପିଲେ କାହିଁକି ଇନଭେଷ୍ଟମେଣ୍ଟ କରିବୁ, ଏଠି କ'ଣ ଅଛି, ଏଇଟା ତ ଭୁବନେଶ୍ୱରଠୁ ଦୂରରେ ହେଇଯାଉଛି। ସେମିତି କିଛି ନାହିଁ। ଏଇଟା ଭୁବନେଶ୍ୱରଠୁ ଯଦି ଦେଖିବେ, ତାହେଲେ 18ରୁ 20 କିଲୋମିଟର ଡିଷ୍ଟାନ୍ସରେ ରହିବ। ଆଉ ଯଦି ଦେଖିବେ, ଏବେ ବର୍ତ୍ତମାନ କଣ୍ଡିସନ 2026ର ମୁଁ ଆପଣଙ୍କୁ କହୁଛି, ଭୁବନେଶ୍ୱରର 15 କିଲୋମିଟର ରେଡ଼ିୟସରେ ଜମା ବି ଜମି ମିଳୁନାହିଁ। ଯାହା ଆପାର୍ଟମେଣ୍ଟ, ଫ୍ଲାଟ୍, ଡୁପ୍ଲେକ୍ସ ଏଗୁଡ଼ା ଦେଖିପାରିବେ, କିନ୍ତୁ ଜମି ମିଳୁନାହିଁ। ଯୋଉଠି ବି ଜମି ମିଳୁଛି, ସେଇଟା ହାଇ ବଜେଟରେ ଆସୁଛି, ଯୋଉଟାକି ଗୋଟେ ନର୍ମାଲ ଲୋକ ଆଫୋର୍ଡ କରିବା ସହଜ କଥା ନୁହେଁ। ମାନେ ବହୁତ ରେଟ୍ରେ ଆପଣଙ୍କୁ ସେଠି ପ୍ଲଟ୍ ମିଳୁଛି। କିନ୍ତୁ ପ୍ରାୟ ଲୋକଙ୍କୁ ଭୁବନେଶ୍ୱରରେ ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ପ୍ଲଟ୍ ଦରକାର, ଯୋଉଟାକି ଆପଣଙ୍କୁ ମାନେ ଫ୍ୟୁଚର ଇନଭେଷ୍ଟମେଣ୍ଟ ପାଇଁ ସାହାଯ୍ୟ କରିବ। ଆଉ ସବୁଠୁ ସିକ୍ୟୋର ଇନଭେଷ୍ଟମେଣ୍ଟ ହେଲା ଲ୍ୟାଣ୍ଡ ଇନଭେଷ୍ଟମେଣ୍ଟ। ଆପଣ ଯଦି ଜମିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଇଏ ଜମି ଆପଣଙ୍କୁ କେବେ ବି ଲସ୍ ଦେବ ନାହିଁ।
ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ଷ୍ଟକ୍ ମାର୍କେଟ ହେଇଗଲା ବା ଗୋଲ୍ଡ ହେଇଗଲା, ୟାର ପ୍ରାଇସ୍ ଉପର ତଳ ହେଉଛି। କିନ୍ତୁ ଜମି ଗୋଟିଏ ଇନଭେଷ୍ଟମେଣ୍ଟ ଯେଉଁଥିରେ କି ଆପଣଙ୍କୁ ଟୋଟାଲ ଲସ୍ ହିଁ ହବ ହିଁ ନାହିଁ। ଆପଣ ଆଜି ଟଙ୍କାଟା କିଣିଛନ୍ତି ମାନେ କାଲି 5 ଟଙ୍କାରେ ବିକିବାଟା କମ୍ପଲସରି। ସେଥିପାଇଁ ଲ୍ୟାଣ୍ଡ ଇନଭେଷ୍ଟମେଣ୍ଟ ହେଲା ସବୁଠୁ ସିକ୍ୟୁର ଇନଭେଷ୍ଟମେଣ୍ଟ। ଆପଣ ବି ଆସନ୍ତୁ, ଜମି ଦେଖନ୍ତୁ ଆଉ ଗୋଟେ ଭଲ ଜମିଟେ ଆପଣଙ୍କ ପାଇଁ ବାଏ କରନ୍ତୁ। ଏଠାର ଯାହା ଯାହା ଲ୍ୟାଣ୍ଡମାର୍କ କହିଲି, ଲୋକେସନ୍ କହିଲି, ପୁରା ହଟ୍ ଲୋକେସନରେ ପ୍ରପର୍ଟିଟା ରହିବ। ଫ୍ୟୁଚର ଇନଭେଷ୍ଟମେଣ୍ଟ ଯଦି ଦେଖିବେ, ତାହେଲେ ଆପଣଙ୍କୁ growth up to 8 to 10% appreciation ଆପଣଙ୍କୁ ଦେଉଛି। ତ ଏତେ ସବୁ ଫ୍ୟାସିଲିଟି ସହିତ ଆପଣଙ୍କୁ ଏତେ ପ୍ରୋଭାଇଡ଼ କରାହେଉଛି। ଲୋକେସନ୍ ବି ହଟ୍ ଲୋକେସନ୍ ଅଛନ୍ତି। ଆପଣ ଆସନ୍ତୁ, ଜମି ଦେଖନ୍ତୁ ଆଉ ନିଶ୍ଚିନ୍ତ ଗୋଟେ ପ୍ଲଟ୍ ବାଏ କରନ୍ତୁ, କାହିଁକି ନା ଫ୍ୟୁଚରରେ ଆପଣଙ୍କୁ ନିଶ୍ଚିନ୍ତ ଗୋଟେ ଭଲ ଲାଭ ଏ ବେଣାବିଲ ମୌଜା ଆପଣଙ୍କୁ ଦେବ। ଚାଲନ୍ତୁ, ଏବେ ଏହି ପ୍ରୋଜେକ୍ଟର ପ୍ରାଇସ୍ ବିଷୟରେ କଥା ହେବା। ଆପଣ ଭିଡ଼ିଓରେ ଏତେ ସମୟ ୱେଟ୍ କରିଛନ୍ତି ପ୍ରାଇସ୍ ଶୁଣିବା ପାଇଁ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଭିଡ଼ିଓ ଦେଖିଲେ। ମୁଁ ବେଶୀ ଡେରି କରୁନି, ମୁଁ ଏଇ ପ୍ରୋଜେକ୍ଟର ପ୍ରାଇସ୍ ବିଷୟରେ ବି ଆପଣଙ୍କ ପାଇଁ କଥା ହେଇଯାଉଛି। ଏହି ପ୍ରୋଜେକ୍ଟର ପ୍ରାଇସ୍ ରହିବ ପର ସ୍କୋୟାର ଫୁଟ 800 ଟଙ୍କା। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆସନ୍ତୁ, ପ୍ରପର୍ଟି ଦେଖନ୍ତୁ। ଆପଣଙ୍କୁ 8ରୁ 10 ଲକ୍ଷ ଭିତରେ ଏଠି ପ୍ଲଟ୍ ନେଇପାରିବେ। ମିନିମମ୍ ଆପଣ 1200 ସ୍କୋୟାର ଫୁଟ ଜାଗା ନେଇପାରିବେ। ତାପରେ ଆପଣ ଯେତେ ସ୍କୋୟାର ଫୁଟ ନେଇପାରିବେ, 1200, 1500, 2000, ଯେତେ ସ୍କୋୟାର ଫୁଟ ଚାହିଁଲେ ଆପଣ ଏଠି ନେଇପାରିବେ। ଆମର ଯଦି ଭିତରକୁ ଲେନ୍ଥଟା ଦେଖିବେ, ତାହେଲେ ଆପଣଙ୍କୁ 50 ଫୁଟ ରହିବ। ଫ୍ରଣ୍ଟେଜ ଆପଣ ଯେତେ ବଢ଼େଇଲେ ବି ସେତେ ନେଇପାରିବେ। ମନେକର ଆପଣ ଯଦି 50 ଫୁଟରେ 40 ଫୁଟ ନେଲେ, ତାହେଲେ ଆପଣଙ୍କ 2000 ସ୍କୋୟାର ଫୁଟ ହବ। ଆପଣ ଏଠି ଯେତେ ସ୍କୋୟାର ଫୁଟ ଚାହିଁବେ, ସେତେ ସ୍କୋୟାର ଫୁଟ ନେଇବେ। ପର ସ୍କୋୟାର ଫୁଟ 800 ଟଙ୍କା ଆପଣଙ୍କୁ ରହିବ। ଆପଣଙ୍କୁ ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ ଜଣେଇଦେଲି। ପ୍ରପର୍ଟିରେ ଆମେ କ'ଣ କ'ଣ ଫ୍ୟାସିଲିଟି ଦେଉଛୁ, ପାଖାପାଖି ଲ୍ୟାଣ୍ଡମାର୍କ, ଅଲ୍ ଡିଟେଲ୍ସ ମୁଁ ଜଣେଇଦେଲି। ଏବେ ଆପଣଙ୍କର କାମ, ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ, ଆସିକି ଜମିଟିଏ ଦେଖନ୍ତୁ। ମୁଁ 100% ଡେଫିନେଟଲି କହୁଛି, ଆପଣଙ୍କୁ ପ୍ଲଟ୍ଟା ପସନ୍ଦ ଆସିବ ଆଉ ଆପଣଙ୍କ ପାଇଁ ଗୋଟେ ଭଲ ପ୍ରପର୍ଟି ବାଇ କରନ୍ତୁ। ତ ହୋପଫୁଲି ଆଶା ରହିଲା ଆପଣ ଭିଡ଼ିଓ ଦେଖିକି ବହୁତ ଖୁସି ହେଇଥିବେ। ତ ଜଲ୍ଦି କଣ୍ଟାକ୍ଟ କରନ୍ତୁ, ଆସିକି ସାଇଟ୍ ଭିଜିଟ୍ କରନ୍ତୁ। ତ ଭିଡ଼ିଓଟାକୁ ବେଶୀ ଡେରି କରିବାନି। ଆପଣ ମୋ ସହିତ ଏମିତି ହିଁ ଯୋଡ଼ି ହେଇକି ରହିଥାନ୍ତୁ। ମୁଁ ଆପଣଙ୍କ ପାଇଁ ବେଷ୍ଟ ପ୍ରପର୍ଟିସ୍ ଆଣିକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇବି। ଆପଣ ଅପେକ୍ଷା କରନ୍ତୁ। ମୁଁ ଫ୍ୟୁଚରରେ ବା ଆଗାମୀ ଦିନମାନଙ୍କରେ ମୁଁ ଭଲ ଭଲ ପ୍ରପର୍ଟି ଆପଣମାନଙ୍କ ପାଇଁ ଆଣୁଛି, ଭଲ ଇନଭେଷ୍ଟମେଣ୍ଟ ପାଇଁ ବି ପ୍ଲଟ୍ ଆଣୁଛି। ତ ଆପଣ ବେଶୀ ଡେରି କରେଇବିନି। ବହୁତ ଜଲ୍ଦି ହିଁ ଗୋଟେ ପ୍ଲଟ୍ ଆଣୁଛି, ଯୋଉଟାକି ଯାହାର ମୌଜା ରହିବ ପାତାଳପୁର ମୌଜା। ତ ଆପଣ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।